ପର୍ଥରେ ଟକ୍କର, ଇଣ୍ଡିଆ ପ୍ରୋଟିଜ୍ ମୁକାବିଲା। ଦକ୍ଷିଣ ଆଫ୍ରିକା ବୋଲିଂ ବନାମ ଭାରତୀୟ ବ୍ୟାଟିଂ। ସୁପର ସଣ୍ଡେରେ ଆଉ ଏକ ସୁପର ମୁକାବିଲା। ଅଷ୍ଟ୍ରେଲିଆର ସବୁଠାରୁ ଫାଷ୍ଟେଷ୍ଟ ଟ୍ରାକ୍ରେ ବିଶ୍ୱର ଦୁଇ ଶକ୍ତିଶାଳୀ ଦଳ ଭିତରେ ହେବ ମୁକାବିଲା। ପ୍ରଥମ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନ ଏବଂ ନେଦରଲାଣ୍ଡକୁ ହରାଇବା ପରେ ଦଳ ଏବେ ଜବରଦସ୍ତ ଫର୍ମରେ। ସେପଟେ ପ୍ରୋଟିଜ୍ ମଧ୍ୟ ବାଂଲାଦେଶକୁ ଏକତରଫା ମ୍ୟାଚ୍ରେ ହରାଇ ଏବେ ବିଲକୁଲ କନଫିଡେଣ୍ଟ। ଦଳର ବୋଲିଂ ଆଟାକ୍ ବି ଜବରଦସ୍ତ। ରାବଡ଼ା, ନିଗିଡ଼ି, ପର୍ନେଲ ଏବଂ ମାର୍କୋ ଜାନସେନକୁ ନେଇ ଦଳର ବୋଲିଂ ଲାଇନ୍ଅପ୍ ବେଶ୍ ଶକ୍ତିଶାଳୀ। ବ୍ୟାଟିଂକୁ ନେଇ ଅବଶ୍ୟ ଚିନ୍ତା ନାହିଁ, କାରଣ ରୁଷୋଙ୍କ ଜବରଦସ୍ତ ସେଞ୍ଚୁରୀ ଆମେ ଦେଖିଛେ ବାଂଲାଦେଶ ବିପକ୍ଷରେ। ମୋଷ୍ଟ ଡିପେଣ୍ଡେବୁଲ୍ ଡେଭିଡ୍ ମିଲର ବି ଅଛନ୍ତି ମିଡିଲ୍ ଅର୍ଡରରେ। ଏଡିନ୍ ମାର୍କମ୍ ମଧ୍ୟ ମ୍ୟାଚ୍ର ମୋଡ଼କୁ ବଦଳାଇ ପାରନ୍ତି। ଅଭିଜ୍ଞ କ୍ୱିଣ୍ଟନ ଡିକକ୍ କେତେ ଭୟଙ୍କର ତାହା ଭାରତୀୟ ଖେଳାଳି ବେଶ୍ ଭଲ ଭାବେ ଜାଣନ୍ତି। ସେପଟେ ଭାରତୀୟ ଦଳର ଯଦି ଷ୍ଟ୍ରେନ୍ଥ ଦେଖାଯାଏ, ତେବେ ତାହା ହେଉଛି ବ୍ୟାଟିଂ ଲାଇନ୍ଅପ୍। ଖାସ୍ କରି ବିରାଟ ଏବଂ SKY ମାନେ ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ଫର୍ମରେ। ବିରାଟ ତ ଦୁଇଟି ମ୍ୟାଚ୍ରେ ଦେଖାଇ ସାରିଛନ୍ତି ଯେ କ'ଣ ପାଇଁ ସେ ଟିମ୍ ଇଣ୍ଡିଆର ମୋଷ୍ଟ ଡିପେଣ୍ଡେବଲ୍, ପ୍ରତିପକ୍ଷ ପାଇଁ କ'ଣ ପାଇଁ ସେ ମୋଷ୍ଟ ଡେଞ୍ଜର ମ୍ୟାନ୍। ହେଲେ ସବୁଠାରୁ ବଡ଼ ଚିନ୍ତା କେଏଲ୍ ରାହୁଲଙ୍କୁ ନେଇ। ରାହୁଲ କାହିଁକି ଭାରି ନର୍ଭସ୍ ବି ଲାଗୁଛନ୍ତି। ନର୍ଭସନେସ୍କୁ ଦୂର କରିବାକୁ ପଡ଼ିବ। ରୋହିତକୁ ଆଉ କିଛି ଚିନ୍ତା ବି କରିବାକୁ ପଡ଼ିପାରେ। ଅପସନ୍ ବି ଅଛି କପ୍ତାନଙ୍କ ପାଖରେ। ନିଜେ କପ୍ତାନ ମଧ୍ୟ ଏତେଟା କନଫିଡେଣ୍ଟ ଲାଗୁନାହାନ୍ତି। ପାଣ୍ଡ୍ୟା, ଦିନେଶ କାର୍ତିକ ମିଡିଲ୍ ଅର୍ଡର ସମ୍ଭାଳିବା ପାଇଁ ଅଛନ୍ତି। ବୋଲିଂ ଡିପାର୍ଟମେଣ୍ଟ ଠିକ୍ଠାକ୍ ଲାଗୁଛି। ଅର୍ଶଦୀପ ମାପିଚୁପି ବୋଲିଂ କରୁଛନ୍ତି। ଭୁବି ମଧ୍ୟ ଏତେଟା ଏକ୍ସପେନ୍ସିଭ୍ ହେଉନାହାନ୍ତି, ଯାହା ଆମେ ଏସିଆ କପ୍ରେ ଦେଖିଥିଲୁ। ଶାମି ବି ଠିକ୍ଠାକ୍ ବୋଲିଂ କରୁଛନ୍ତି। ସ୍ପିନ୍ ଆଟାକ୍ରେ ରହିବେ ଅଶ୍ୱିନ ଏବଂ ଅକ୍ଷର। ତେଣୁ ଦଳ ମୋଟାମୋଟି ଚଳିତ ବିଶ୍ୱକପ୍ରେ ବର୍ତ୍ତମାନ ଯାଏ ଭଲ ପ୍ରଦର୍ଶନ କରୁଛି। କିନ୍ତୁ ଆଜିର ଏହି ମ୍ୟାଚ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଦୁଇ ଦଳ ଜିତିବାର ପ୍ରୟାସରେ ରହିବେ। ତେଣୁ କ୍ରିକେଟ ଫ୍ୟାନ୍ ଆଉ ଏକ ରୋମାଞ୍ଚକର ମ୍ୟାଚ୍ର ଅପେକ୍ଷାରେ। ବ୍ୟୁରୋ ରିପୋର୍ଟ, ଓଟିଭି।